ଓମ୍ ଶାନ୍ତି।
ଓମ୍ ଶାନ୍ତି।
କଣ କରୁଛ?
ଏଇ କ୍ୟାଲେଣ୍ଡର ଟିକେ ଦେଖୁଥିଲି।
କଣ କ୍ୟାଲେଣ୍ଡର ଦେଖୁଛ?
ଏଇ ଯୋଉ ଆମର ଶିବରାତ୍ରି। ରବିବାର ଗୋଟେ ପଡିଲା।
ଶିବରାତ୍ରି ରବିବାର ପଡିଲା, ବଢିଆ ହେଲା। କାହିଁ କହିଲ? ପ୍ରାୟ ଲୋକ ସେଦିନ ଯୋଉ ଚାକିରିଆ ଅଛନ୍ତି, କଣ ଅଛନ୍ତି, ସେମାନେ ଛୁଟି ମିଳିଲା, ଠାକୁରଙ୍କୁ ଡାକିବେ, ଉପାସ ରହିବେ। ଭଲ ହେଲା ମୋ ମତେ। ତମର ଅସୁବିଧା କଣ ହଉଛି?
ମୋର ଅସୁବିଧା ହଉଛି, ରବିବାର ଦିନ ଆଇଁଷ ଖାଇବି, ଆମିଷ ନ ଖାଇଲେ ତ ମୋର ଭାତ ଯାଏନି। ଆଉ ସୋମବାର ପଡିଲେ କଣ ଅସୁବିଧା ହେଇଥାନ୍ତା?
ତମର ଚିନ୍ତା ଯେ ତମେ ଶିବରାତ୍ରି ରବିବାର ପଡିଛି ବୋଲି ତମର ସେଥିପାଇଁ ଚିନ୍ତା ଯେ ଆମିଷ ଖାଇଥାନ୍ତା, ଆମିଷ ଖାଇପାରିବନି।
ଖାଇପାରିବିନି।
ଇଏ କି ଚିନ୍ତାଧାରା? ସେମିତି କାହିଁ ଚିନ୍ତାଧାରା ରଖୁଛ ତମେ?
କ୍ୟାଲେଣ୍ଡର ତିଆରି କରୁଛି କିଏ? ବାର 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 ଦେଖୁନାହାନ୍ତି ତିଆରି କରୁଛି।
କ୍ୟାଲେଣ୍ଡର ତମ କହିବା କଥା, କ୍ୟାଲେଣ୍ଡର ଯେ ତିଆରି କରି ତମକୁ ପଚାରିକି ତିଆରି କରିବା କଥା ଯେ କୋଉ ଦିନ ଶିବରାତ୍ରି କରିବୁ, କୋଉ ଦିନ ଗୁରୁ ଦିବସ କରିବୁ, କୋଉ ଦିନ ଗଣେଶ ପୂଜାକୁ ତମକୁ ପଚାରିବା କଥା।
ହଁ, ସେମିତି ନୁହଁ ଯେ ଯଦି ବାର ବାର ସୋମବାର ପଡ଼ିଲେ ଭଲ ହେଇଥାନ୍ତା। ଶିବରାତ୍ରି ସୋମବାର ସମସ୍ତେ ଭୋଗ କରି ଭଲ ରୁହନ୍ତେ।
ଏମିତି କଣ ହଇ? ଶୁଣ, ତାର ଶିବରାତ୍ରି ଯେତେବେଳେ ବନିଆ ହଇ, ଯିଏ କ୍ୟାଲେଣ୍ଡର ବନାଏ ତା ତିଥି ନକ୍ଷତ୍ର ହିସାବରେ ସବୁ ବନାନ୍ତି। ଆଉ ତମ ହିସାବରେ ତମେ କହୁଛ ମୋ ହିସାବରେ ବନିଆ ହବ କ୍ୟାଲେଣ୍ଡର, ସେଇଟା ଭୁଲ, ସେଇଟା ଠିକ ନୁହଁ। ସେଇଟା ତମର କେବଳ ନୁହଁ, ଆମର ପ୍ରାୟ ଲୋକ ମନ ଦୁଃଖ ହିଁ ହେଉଛି। ଯୋଉ ତିଥିରେ ଧର କଣ ପର୍ବପର୍ବାଣୀରେ ଗୋଟେ ଶିବରାତ୍ରି ହଉ କି କଣ ଗୋଟେ ଗଣେଶ ପୂଜା ହଉ କିମ୍ବା ସରସ୍ୱତୀ ପୂଜା ହଉ, ଯଦି ରବିବାର ପଇଲା କି ବୁଧବାର ପଇଲା, ପ୍ରାୟ ଲୋକଙ୍କ ମନ ଦୁଃଖ। କାହିଁକି ନା ଆମେ ଆଜି ଆମିଷ ଖାଇଥାନ୍ତୁ। ସେଇଟା ଠିକ ନୁହଁ। ଆମେ ଆମିଷ ଆଉ କେବେ ଖାଇପାରିବା, ଅସୁବିଧା କଣ?
ଠିକ ଅଛି।
ଏଇଟା କଣ ତମର ଶେଷ ରବିବାର? ଆଉ ତମେ ରବିବାର ପଡିବନି କି ବୁଧବାର ପଡିବନି? ପଡିବ ନା। ବର୍ଷକେ ଥରେ ଶିବରାତ୍ରି ପଡୁଛି। ଆମେ ସେଦିନ ଠାକୁରଙ୍କୁ ଡାକିବା, ପ୍ରଭୁ ଏ ସଂସାରବାସୀଙ୍କର ଦୁଃଖ ଶୁଣନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଦେହ ଆରୋଗ୍ୟ ରଖନ୍ତୁ। ଏହା କରିକିରି ଆମେ ଗୋଟେ ଦୀପଟେ ଜାଳିକିରି ଠାକୁର ପାଖରେ ମନସ୍କାମନା କ୍ରିୟା କରିବା। ହେଲା, କଣ ବୁଝିଲ?
ଠିକ ଅଛି।
ହେଲେ ସମାଜକୁ କଣ ଜଣେଇବା ଚାହୁଁଛ?
ସମାଜ ଜଣେଇବା ଚାହୁଁଛି, ଏଇ ଯୋଉ ମୋର ଯୋଉ ଭାବନା ଧାରା ଥିଲା, ସେଇଟା ମୋର ଭୁଲ। ଆଉ ସମସ୍ତେ ହିନ୍ଦୁ ଧର୍ମର ସମସ୍ତେ ପୂଜା ପାଠ କରନ୍ତି। ସେଥିପାଇଁ ମୁଁ ଯଦି କଣ ଭୁଲ କରିଛି, ମତେ କ୍ଷମା କରନ୍ତୁ।
ଓମ୍ ନମ ଶିବାୟ।
ଓମ୍ ନମଃ।